କଂଗ୍ରେସ ଦଳ ତରଫରୁ ଯେଉଁ ଇସ୍ତାହାର ତିଆରି କରିବୁ, ଆମେ ଜନମତ ଅନୁସାରେ ତିଆରି କରିବୁ। ଜନ ଆଦେଶ, ତା ନାଁ ହେବ ଜନ ଆଦେଶ। ସବୁ ନିର୍ବାଚନ ତ ଇସ୍ତାହାର ତିଆରି ହୁଏ, କିନ୍ତୁ ଆମର ବରିଷ୍ଠ ନେତା 6-7 ଜଣ ବସିକି ଇସ୍ତାହାରଟି ତିଆରି କରନ୍ତି। ଏଥର କିନ୍ତୁ ସେମିତି ହେବ ନାହିଁ। ଗାଁ ଗାଁ ବୁଲି, ପଞ୍ଚାୟତ ଜିଲ୍ଲା ବୁଲି ଆମେ ଲୋକମତ ନେବୁ ଏବଂ ଲୋକମତ ଅନୁସାରେ ଆମେ ଆମର ଇସ୍ତାହାର ତିଆରି କରିବୁ, କେଉଁଟା ଓଡ଼ିଶା ପାଇଁ ଭଲ ହେବ। ୟା ଭିତରେ ଆମେ 19-20ଟା ଜିଲ୍ଲା ବୁଲି ସାରିଲୁଣି। କେତୋଟି ସ୍ପଷ୍ଟ ମତ ସବୁ ଜିଲ୍ଲାରେ ଗୋଟେ ଯାହା ପାଇଛୁ, ତାକୁ ଏପର୍ଯ୍ୟନ୍ତ ଆମେ ଡିକ୍ଲେୟାର ବି ମଧ୍ୟ କିଛି କରିସାରିଲୁଣି। ଉଦାହରଣ ସ୍ୱରୂପ ଚାଷୀମାନଙ୍କ କଥା, ଚାଷୀମାନଙ୍କ କଥାରେ ଆମ ଇସ୍ତାହାରରେ ଆମେ ଅଲରେଡ଼ି ଡିକ୍ଲେୟାର କରିସାରିଲୁଣି ଯେ ଋଣ ଛାଡ଼ କରିବୁ, ସୋଲାର ପମ୍ପ ଦେବୁ, 5 ବର୍ଷ ଫାଇନାନ୍ସ ଦେବୁ, MSP ଏ ଧାନ କୁଇଣ୍ଟାଲ 2600 ଟଙ୍କାରେ କିଣିବୁ ଇତ୍ୟାଦି। ଏ ପାଖରେ ଯୁବକମାନଙ୍କ ପାଇଁ ସେଥିପାଇଁ ଆମେ ଗ୍ୟାରେଣ୍ଟି କାର୍ଡ଼ ଇସ୍ୟୁ କଲୁଣି ଯେ ପ୍ରତ୍ୟେକ ପରିବାରରୁ ସରକାରୀ ହେଉ ବା ବେସରକାରୀ ହେଉ ଗୋଟିଏ କର୍ମନିଯୁକ୍ତି ଦିଆଯିବ, ମହିଳାମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯିବ। ସେଥିପାଇଁ ପ୍ରତି ପଞ୍ଚାୟତରେ ସୁରକ୍ଷା କର୍ମୀ ମଧ୍ୟ ରଖାଯିବ। ଝିଅମାନଙ୍କୁ ଫ୍ରି ଏଜୁକେସନ୍, ଯେତେ ପାଠ ପଢ଼ନ୍ତୁ, ଯେଉଁ ପାଠ ପଢ଼ନ୍ତୁ। ସବୁଠୁ ଆଶ୍ଚର୍ଯ୍ୟ କଥା, ଆଶ୍ଚର୍ଯ୍ୟ ନୁହଁ ତ, ଯୁଗାନ୍ତକାରୀ ପଦକ୍ଷେପ ଯେଉଁ ରାହୁଲ ଗାନ୍ଧୀ ନେଇଛନ୍ତି, minimum guarantee income for the poor, ସେଇଥିରେ ଯେଉଁମାନେ ଅନ୍ତର୍ଭୁକ୍ତ ହେବେ ସେମାନେ ଚାକିରି ପାଇଲା ପର୍ଯ୍ୟନ୍ତ ସେ ଟଙ୍କା ପାଇବେ, ଚାକିରି ପାଇଲା ପରେ ସେ ଡିସକଣ୍ଟିନ୍ୟୁ ହେବ। ଭତ୍ତା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛୁ। ଯେଉଁଟା 300 ଟଙ୍କା ପାଉଥିଲେ ତାକୁ 1000 ଟଙ୍କା କରିବୁ, ଯେଉଁଟା 500 ଟଙ୍କା ପାଉଥିଲେ ତାକୁ 1500 କରିବୁ। ଇଏ ନିଷ୍ପତ୍ତି ମଧ୍ୟ ନିଆସାରିଛି।